ଶରୀରକୁ ଥକା ଲାଗିବାର 6ଟି ପ୍ରମୁଖ କାରଣ ଏବେ ହିଁ ଜାଣି ରଖନ୍ତୁ, ନଚେତ୍ ଆପଣ ପଡ଼ିପାରନ୍ତି ଗମ୍ଭୀର ସମସ୍ୟାରେ। ତେବେ ଆସନ୍ତୁ ଜାଣି ରଖିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶରୀରକୁ ଥକା ଲାଗିବାର ଅନେକ କାରଣ ରହିଥାଏ। ଖାସ୍ କରି ଶରୀରରେ ଆଇରନ୍ର ଅଭାବ ହେଲେ ସଠିକ୍ ନିଦ ହୁଏ ନାହିଁ ଏବଂ ଏହି କାରଣରୁ ଆଳସ୍ୟ ଏବଂ ହାଲିଆ ଲାଗିଥାଏ। ଯଦି ଶରୀରରେ ଥକାପଣ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଏହାର ବିଭିନ୍ନ କାରଣ ବିଷୟରେ ଜାଣିବାକୁ ହେବ। ତେବେ କୋବି, ପନିପରିବା ଭଳି ପନିପରିବାରେ ତିଆରି ଏକ ସାଲାଡ଼ ଖାଇବା ଦ୍ୱାରା ଏହା ଥକାପଣ ଦୂର କରିଥାଏ। ଏହା ଭିଟାମିନ୍ ବି ଗୁଣରେ ମଧ୍ୟ ଭରପୁର ଥାଏ, ଯାହା ଥକାପଣକୁ ଦୂର କରିବା ସହ ଆପଣଙ୍କ ମନୋବଳକୁ ମଧ୍ୟ ଉନ୍ନତ କରେ। ଏହି ପନିପରିବା ଗୁଡ଼ିକ କୌଣସି ରୂପରେ କିମ୍ବା ଅନ୍ୟ ଉପାୟରେ ଖାଇବା ଦ୍ୱାରା ଶରୀରରେ ପୁଷ୍ଟିକର ଖାଦ୍ୟ ମିଳିଥାଏ। ତେବେ ମୁଣ୍ଡ ଭାରି ଲାଗିବା, ମାନସିକ ଥକାପଣ, ଚିଡ଼ଚିଡ଼ି ହେବା, ରାଗ ହେବା, ମନ ବିଚଳିତ ହେବା, କାହା ସହିତ କଥା ହେବା ପାଇଁ ଇଚ୍ଛା ନଥିବା ଭଳି ସମସ୍ୟା ଦେଖାଦେଉଥିଲେ ଆପଣ ମସ୍ତିଷ୍କ ପ୍ରତି ଧ୍ୟାନ ଦେବା ଜରୁରୀ। ଏହା ସହିତ ନିଜ ଭାବନାକୁ ନିଜ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଏଭଳି ସମସ୍ୟା ମଣିଷକୁ ବିଭିନ୍ନ ଅଲଗା ଅଲଗା କାରଣ ଯୋଗୁଁ ହୋଇଥାଏ। ଆସନ୍ତୁ ସେ କାରଣଗୁଡ଼ିକ ଜାଣି ରଖିବା। ମାନସିକ ଥକାପଣର କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ହୋଇପାରେ। ଯେପରି ଅଧିକ ଦିନ ପର୍ଯ୍ୟନ୍ତ କୌଣସି ରୋଗ, ଅଧିକ ଦିନ ଧରି ଔଷଧ ଖାଇବା, ଅତ୍ୟଧିକ ସମସ୍ୟା ଥିବା ପରିସ୍ଥିତିରେ ବଞ୍ଚିବା ଇତ୍ୟାଦି। ଯଦି ଆପଣ ଗାଢ଼ ଏବଂ ଭଲ ନିଦରେ ନ ଶୋଇବା ଯୋଗୁଁ ଆପଣଙ୍କ ଶରୀରରେ ଅଧିକ ଥକା ଲାଗୁଛି, ତେବେ ନିହାତି ଆପଣ 7ରୁ 8 ଘଣ୍ଟା ଯେମିତି ହେଲେ ଶୁଅନ୍ତୁ। ସେହିଭଳି ଶରୀରରେ ରକ୍ତର ଅଭାବ କାରଣ ହେବା ଯୋଗୁଁ ମଧ୍ୟ ଥକାପଣ ଲାଗେ। ତେବେ ଏହାକୁ ଦୂର କରିବା ପାଇଁ ଆଇରନ୍ଯୁକ୍ତ ଆହାର ମଧ୍ୟ ସେବନ କରନ୍ତୁ। ଅଧିକ ଷ୍ଟ୍ରେସ୍ ନେଲେ ମଧ୍ୟ ଶରୀରକୁ ଥକା ଏବଂ ଆଳସ୍ୟ ଲାଗେ। ତେଣୁ ଷ୍ଟ୍ରେସ୍ ଦୂର କରିବା ପାଇଁ ନିଜକୁ ଏନର୍ଜେଟିକ୍ ରଖନ୍ତୁ। ଥାଇରଏଡ଼୍ ରୋଗୀଙ୍କୁ ମଧ୍ୟ ଅଧିକ ଥକାପଣ ଲାଗିଥାଏ। ତେଣୁ ଯଦି ବିନା କୌଣସି କାରଣ ଯୋଗୁଁ ଥକାପଣ ଲାଗେ, ତେବେ ଥାଇରଏଡ଼୍କୁ ଚେକ୍ କରିଦିଅନ୍ତୁ। ଶରୀରରେ ବଢ଼ୁଥିବା ଓଜନ ମଧ୍ୟ ଥକାପଣ ଏବଂ ଆଳସ୍ୟର ଏକ ବଡ଼ କାରଣ। ସେହିଭଳି ଅଧିକ ବ୍ୟାୟାମ ନ କରିବା ଭଲ। ଯଦି ଆପଣ ବ୍ୟାୟାମ କରୁଛନ୍ତି, ଆପଣଙ୍କ ସୀମିତ ପରିମାଣରେ କରନ୍ତୁ। ଅଧିକ ବ୍ୟାୟାମ କଲେ ଆପଣଙ୍କୁ ଥକା ଲାଗିବ ଏବଂ ଥକା ଲାଗିଲେ ଭୋକ ମଧ୍ୟ ସେହି ସମୟରେ ବଢ଼ିଯାଏ। ଖାଇବା ଅଧିକ ହେଲେ ଆପଣଙ୍କ ଓଜନ ମଧ୍ୟ ବୃଦ୍ଧି ହେବ। ଏସବୁ କାରଣ ହୋଇପାରେ ଆପଣଙ୍କ ଥକାପଣରୁ ଏବଂ ଯଦି ଥକାପଣ ଲାଗୁଛି, ତାହେଲେ ଆପଣ ଜାଣିପାରିବେ ଯେ ଏଇଭଳି ରୋଗରେ ଆପଣ ପୀଡ଼ିତ ରହିଛନ୍ତି। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଆଗକୁ ଏଇଭଳି ଫିଟନେସ୍ ଏବଂ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।